ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଥିବା ବିଜୟ ମହାପାତ୍ର କହିଲେ, ପୁଅକୁ ଆଶୀର୍ବାଦ କଲେ ମୁଖ୍ୟମନ୍ତ୍ରୀ, ନିହାତି ଏହା ଭଲ କଥା। ନବୀନଙ୍କ ଏକଥା ଶୁଣି ବିଜୟ ମହାପାତ୍ର ପୁରା କୁତୁକୁତୁ ହୋଇପଡ଼ିଛନ୍ତି ବୋଧେ।
ମୁଖ୍ୟମନ୍ତ୍ରୀ ଭଲ କହିଲେ, ଜଣେ ପୁଅକୁ ଆଶୀର୍ବାଦ କଲେ, ଭଲ କଥା ହେଲା, ଖରାପ ନାହିଁ ସେଥିରେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି। ପୁରୁଣା ସମ୍ପର୍କ ଗୋଟେ ଥିଲା, ଏହା ହେଉଛି କଥା।
ପୁଅ ଆସି ଜଣେଇଲେ, ସେ କଥା ଜଣେଇଲେ ଆପଣ ଜାଣିଲେ ଆପଣ?
ହଁ, ପୁଅ ଆସି ଜଣେଇଲା ମୋତେ।
ପୁରୁଣା ତିକ୍ତତା ସବୁ ପାଶୋରି ଦେଲେଣି ବିଜୟ ମହାପାତ୍ର। ଏବେ ତାଙ୍କୁ ଆଉ ନବୀନଙ୍କ ସହ ଲଢ଼ିବାକୁ ବଳ ପାଉନି। କିନ୍ତୁ 23 ବର୍ଷ ଧରି ବିଜୟ ମହାପାତ୍ରଙ୍କୁ ପାଳଭୂତ କରି ରଖିଥିବା ନବୀନ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। କିନ୍ତୁ ଏକଥା ସବୁ ଭୁଲିଗଲେଣି କେନ୍ଦ୍ରାପଡ଼ାର ଏ ଚର୍ଚ୍ଚିତ ଚେହେରା। କଥାରେ ଅଛି, ରାଜନୀତି ବଡ଼ ବିଚିତ୍ର। ବେଶ୍ୟାର ପ୍ରଣୟ ଅଥବା ଜହ୍ନର ଛାଇରେ ବରଂ କେତେକ ସ୍ଥିରତା ଥାଇପାରେ, ମାତ୍ର କ୍ଷମତା ରାଜନୀତିରେ ବନ୍ଧୁତ୍ୱ ଓ ବୈରତ୍ୱ ଚଲା ମେଘ ପରି ଅସ୍ଥିର। ରାଜନୀତି ସୁବିଧାବାଦର ଏକ ମହାରଣ୍ୟ। ଆତ୍ମରକ୍ଷା ଓ ଆତ୍ମସ୍ୱାର୍ଥ ହେଲା ସେଠାରେ ଏକମାତ୍ର ଧର୍ମ। ହଁ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କୁ ଆଉ ଓଡ଼ିଶାବାସୀ କହିପାରିବେ ନାହିଁ ସେ ଜଣେ ଚାଣକ୍ୟ କିମ୍ବା ସାଲିସବିହୀନ ନେତା ବୋଲି। ଅଶୋକ ଦାସ, ନଳିନ ମହାନ୍ତିଙ୍କ ପରେ ବିଜୟ ମହାପାତ୍ରଙ୍କ ପୁଅ ଏବେ ବିଜେଡ଼ିରେ। ସମସ୍ତେ ଭୁଲି ଯାଇଛନ୍ତି ନବୀନଙ୍କ ସେ ଠିଆ ଗୋଇଠା। ସମୟ ଆସିଛି ସବୁ ଅପମାନକୁ ଭୁଲି ଯାଇ କ୍ଷମତା ମାଡ଼ି ବସିବା ଆଉ ରାଜ୍ୟକୁ ଲୁଟି ଚାଲିବା। Bureau report, Focus Plus.